ନମସ୍କାର। କହିଲେ କହିବେ କହୁଛି। ଆପଣ ଗୋଟେ ଦୁର୍ଲଭ ବୋଲି ଗୋଟେ ଶବ୍ଦ ଜାଣିଥିବେ। ଦୁର୍ଲଭ ମୂର୍ତ୍ତି, ଦୁର୍ଲଭ ବୃକ୍ଷ, ଦୁର୍ଲଭ ଫଟୋ। କିନ୍ତୁ ଆପଣ ଦୁର୍ଲଭ ବିଜ୍ଞାପନ କଦାପି ଶୁଣିନଥିବେ, ଦେଖିନଥିବେ। ଆମେ ଆପଣଙ୍କୁ ଏକ ଦୁର୍ଲଭ ବିଜ୍ଞାପନ ଦେଖାଇବୁ। ଗୋଟେ ବଡ଼ ଖବରକାଗଜରେ ଏହି ବିଜ୍ଞାପନଟି, ଭୁଲ କହିଲି, ଦୁର୍ଲଭ ବିଜ୍ଞାପନଟି ପ୍ରକାଶିତ ହେଇଛି। ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ। କ'ଣ ଏ ବିଜ୍ଞାପନଟି? ସ୍ୱପ୍ନରୁ ବାସ୍ତବତା ଆଡ଼କୁ। ଭୀମ ଭୋଇ ଭେଷଜ ମହାବିଦ୍ୟାଳୟ ଏବଂ ଡାକ୍ତରଖାନା, ବଲାଙ୍ଗୀର। ଏଇଟା ସ୍ୱପ୍ନ ଥିଲା, ଏବେ ବାସ୍ତବତା ଆଡ଼କୁ ଯାଉଛି। ସେଥିରେ କାହିଁକି ଏଟା ଦୁର୍ଲଭ ନା, ବର୍ତ୍ତମାନ ସମୟରେ ଆପଣ କୌଣସି ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କୌଣସି ବିରୋଧୀ ଦଳ ନେତାଙ୍କ ଫଟୋ ଦେଖିପାରିବେ ନାହିଁ। ଯଦି ସରକାରୀ ବିଜ୍ଞାପନ ହେଇଥିବ, ତାହେଲେ ଆପଣ କେବଳ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର, ନହେଲେ ବର୍ତ୍ତମାନ ତାଙ୍କ ସଚିବଙ୍କର। ଏଟା ହେଉଛି ସରକାରୀ ବିଜ୍ଞାପନ। କିନ୍ତୁ ବେସରକାରୀ ବିଜ୍ଞାପନରେ ବି ଆପଣ ଏମିତି ଦେଖିବାକୁ, ବେସରକାରୀ ବିଜ୍ଞାପନ କାହିଁକି ଜଣାନ୍ତୁ? ଏ ବିଜ୍ଞାପନରେ ଦୁଇ ଜଣ ନେତାଙ୍କ ମୁଖ ସ୍ଥାନିତ ହେଇଛି। ଜଣେ ହେଲେ କଂଗ୍ରେସ ବିଧାୟକ ଦଳର ନେତା, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ଅନ୍ୟ ଜଣେ ହେଲେ ଏ ରାଜ୍ୟକୁ 23 ବର୍ଷ ହେଲା ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଜ୍ଞାପନ ଦେଇଛି କିଏ? ନା, ଇଏ ବିଜ୍ଞାପନ ସେଇ ଯେଉଁ ଭୀମ ଭୋଇ କଥା କହିଲେ ନା, ଭୀମ ଭୋଇ ଭେଷଜ ମହାବିଦ୍ୟାଳୟ, ଏଇଟା ତ ସରକାରଙ୍କର। ସରକାର ଏ ବିଜ୍ଞାପନ ଦେଇନାହାନ୍ତି। ଇଏ ଜଣେ ଅତ୍ୟନ୍ତ ଶୁଭେଚ୍ଛୁ। ଇଏ କାହାର ଶୁଭେଚ୍ଛୁ ନା, ନରସିଂହ ବାବୁଙ୍କର ଶୁଭେଚ୍ଛୁ, ପୁଣି ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛୁ। ଆରମ୍ଭ ମୁଖ୍ୟମନ୍ତ୍ରୀ, ଆରମ୍ଭ ନରସିଂହ ବାବୁଙ୍କ ବନ୍ଦନାରୁ ଏବଂ ସାରିଛନ୍ତି ବି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ। କେତେ ଟଙ୍କା ଖର୍ଚ୍ଚ କରିଥିବେ? ହଠାତ୍ ଜଣେ ଶୁଭେଚ୍ଛୁଙ୍କୁ କାହିଁକି ଏମିତି? ଏବଂ କିଏ ଆପତ୍ତି କଲେ ନାହିଁ? ନା ସରକାରୀ ପକ୍ଷ ଆପତ୍ତି କରୁଛନ୍ତି, ନା କଂଗ୍ରେସ ଆପତ୍ତି କରୁଛି, ନା ନରସିଂହ ବାବୁ ଆପତ୍ତି କରୁଛନ୍ତି? ଗୋଟିଏ ପୃଷ୍ଠାରେ ଉଭୟଙ୍କ ଫଟୋ କ'ଣ ପ୍ରମାଣିତ କରୁଛି? ଦୁର୍ଲଭ କି ନାହିଁ ଆପଣ ମୋତେ କୁହନ୍ତୁ ଯେ ଉଭୟଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି। ଆଉ ଇଏ ଶୁଭେଚ୍ଛୁ ଜାଣିଛନ୍ତି ଯେ ଯାହା କିଛି ଏଠି ହେବ, ଇଏ କଣ୍ଟ୍ରାକ୍ଟର ହେଇଥାଇପାରନ୍ତି, ମୋତେ ଲାଗୁଛି ହେଇଥାଇପାରନ୍ତି, କିନ୍ତୁ ଉଭୟଙ୍କୁ ସମ୍ମାନ ଦେଇ ଶିଖିଛନ୍ତି। ତେଣୁ ଉଭୟ ନେତାଙ୍କ ଭିତରେ ଯେଉଁ ଗଭୀର ସମ୍ପର୍କ ଇଏ ଜଣାଉଛନ୍ତି, କାହାର କିଛି ଆପତ୍ତି ନାହିଁ। ତାହେଲେ ଭିତିରି ସମ୍ପର୍କ ବହୁତ ବଢ଼ିଆ ନରସିଂହ ବାବୁଙ୍କର ଏବଂ ନବୀନ ବାବୁଙ୍କର। ଇଏ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଫଟୋ ଦେଇକି ଦୁଇଟି ତୀର ମାରିଛନ୍ତି। ଦୁଇଟି ତୀର ମାରିନାହାନ୍ତି, ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି ଯେ ଦୁଇ ଜଣ ଯଦି ସନ୍ତୁଷ୍ଟ ହେବେ, ତାହେଲେ ଇଏ କିଛି ଠିକାମିକାରେ ବହୁତ ଭଲ କିଛି ବେପାର ବଟା ହେଇପାରିବ। ତୁମେ ବି କିଛି ନିଅ, ଇଏ ବି କିଛି ନିଅନ୍ତୁ। ଏଇ ଯେଉଁ ଦୁର୍ଲଭ ବିଜ୍ଞାପନଟି ଅନେକ ରାଜନୀତିର ଗହନ କଥା କହିଦେଉଛି, ସାଂଘାତିକ କଥା। କଂଗ୍ରେସ ଏବଂ ବିଜୁ ଜନତା ଦଳର ସମ୍ପର୍କ କଥା କହୁଛି ନା, ଆପଣମାନେ କ'ଣ କହୁଛନ୍ତି?